ଆଜି ଶ୍ରୀକୃଷ୍ଣଙ୍କ କାର୍ଯ୍ୟକ୍ରମ ଅଛି, ନନ୍ଦ ଉତ୍ସବ ହେଉଛି ଆମର। ଜନ୍ମାଷ୍ଟମୀ ପରଦିନ ଆମର ଏଇଟା ପାଳନ କରାଯାଏ। ସମସ୍ତେ ଏକତ୍ର ହେଇକି ଆମେ ପାଳନ କରୁ।
କ'ଣ ପାଳନ କରୁଛନ୍ତି ଆଜି? ତ ଆପଣ ଶ୍ରୀକୃଷ୍ଣଙ୍କର ଆଜି, ଯିଏକି ସଞ୍ଜୟ ରାଉଳ ସାରଥୀଙ୍କର ଆଜି ଆପଣଙ୍କ ଫଟୋଚିତ୍ର ପୂଜା କରୁଛନ୍ତି, ଦଧିବାମନ ହେଉଛନ୍ତି।
ପ୍ରଭୁଙ୍କ ବିଗ୍ରହ ପୂଜା ହୁଏ, ଶ୍ରୀକୃଷ୍ଣଙ୍କ ବିଗ୍ରହ ପୂଜା ହୁଏ, ଦହିପଣା ହୁଏ, ଜପ କରାଯାଏ, ନାମ ଧୁନ କରିକି।
କାହାର? ସାରଥୀଙ୍କର କାହିଁ ପୂଜା କରାଯାଏ?
ନାଇଁ, ଶ୍ରୀକୃଷ୍ଣଙ୍କର ବି ପୂଜା ହୁଏ। ଶ୍ରୀକୃଷ୍ଣଙ୍କ ଫଟୋ ବିଗ୍ରହ ରଖିକି ପୂଜା କରାଯାଏ।
ସାରଥୀଙ୍କର ପୂଜା କରାଯାଏ?
ଆଜ୍ଞା।
କାହିଁକି?
ସେ ଯେହେତୁ ସେ ହେଉଛନ୍ତି ଆମ ପାଇଁ ଭଗବାନ।
କିଏ? କିଏ, ତାଙ୍କ ନାଁ କ'ଣ କୁହନ୍ତୁ?
ସାରଥୀ ପ୍ରଭୁ ହେଉଛନ୍ତି ଆମ ପାଇଁ ଭଗବାନ, ତ ସେଥିପାଇଁ ଆମେ ତାଙ୍କୁ ପୂଜା କରୁ।
ଯେତେବେଳେ ବିଭିନ୍ନ ତାଙ୍କ ନାଁରେ ପୃଷ୍ଠା ରଚନା କରାଯାଉଛି, ବିଭିନ୍ନ ଆଲୋଚନା ହେଉଛି ଆଉ ବିଭିନ୍ନ କଥା ଉଠୁଛି, ଏତେ ପରେ ବି ଆପଣମାନେ କେମିତି ବିଶ୍ୱାସ କରୁଛନ୍ତି?
କଥା ତ ସମସ୍ତଙ୍କ ନାଁରେ କୁହାଯାଉଛି। ମହାତ୍ମା ଗାନ୍ଧୀଙ୍କ ନାଁରେ ବି କୁହାଯାଇଥିଲା, ରାମଚନ୍ଦ୍ରଙ୍କ ନାଁରେ ବି କୁହାହେଉଛି, କୃଷ୍ଣଚନ୍ଦ୍ରଙ୍କ ନାଁରେ ବି କୁହାହେଇଥିଲା। ତ ଏଥିରେ କିଛି କହିବାରେ ନାହିଁ।
ରାମଚନ୍ଦ୍ର ସହିତ ଆପଣ ସାରଥୀଙ୍କୁ ତୁଳନା କରୁଛନ୍ତି?
ଆଜ୍ଞା।
କେମିତି?
ମୁଁ ତାଙ୍କଠାରୁ ସେଇ ଶିକ୍ଷା ଇଏ ପାଇଛି, ସେଇ ମର୍ଯ୍ୟାଦାରେ ଝିଅ ପିଲାମାନେ କେମିତି ମର୍ଯ୍ୟାଦାରେ ରହିବେ, କେମିତି ଚାଲିଚଳଣି କରିବେ, କେମିତି ଇଏ କରିବେ, ସେଇ ଶିକ୍ଷା ମୁଁ ପାଇଛି ତାଙ୍କ ପାଖରୁ। ମୁଁ ଛୁଆବେଳୁ ଯାଇଛି।
ସେଠି ଯାଇଛନ୍ତି?
ଆଜ୍ଞା।
ଯେତେବେଳେ ତାଙ୍କ ନାଁରେ ବିଭିନ୍ନ କଥା ଉଠିଲା, ବିଭିନ୍ନ ଆଲୋଚନା ହେଲା, ସେ ଗୋଲକୁଣ୍ଡା ହୋଟେଲ କଥା କୁହନ୍ତୁ, ବିଭିନ୍ନ ଆଲୋଚନା ହେଲା, ସେ ଭିତରେ ଆପଣ ତ କାହିଁ ମୁହଁ ଖୋଲିଲେନି?
ସେତେବେଳେ ସେମିତି ଯେଉଁ ମାନେ ସପକ୍ଷରେ ଯେଉଁମାନେ କହୁଥିଲେ ତାଙ୍କୁ ବନ୍ଦ କରାଯାଉଥିଲା, ବିପକ୍ଷ ବାଲାଙ୍କୁ କୁହାଯାଉଥିଲା, ସପକ୍ଷରେ କହିଲେ ବି ତାଙ୍କୁ ବନ୍ଦ କରାଯାଉଥିଲା। ତ ସେଥିପାଇଁ କି
ଆପଣ ବିଶ୍ୱାସ କରନ୍ତି?
ଆଜ୍ଞା।
ଏମିତି କିଛି ଅଛି, ଭଲ ପାଇବା ଅଛି ତାଙ୍କ ପ୍ରତି? ସେମିତି କେତେ ଗଭୀରତା ଭଲ ପାଇବା ଅଛି?
ବହୁତ ଭଲ ପାଇବା ଅଛି।
କ'ଣ ଏମିତି ଅଲୌକିକ ଜିନିଷ କିଛି ଅଛି?
ଆଜ୍ଞା।
କ'ଣ କହିଲେ?
ଆକ୍ଚୁଆଲି ମୋ ବାବାଙ୍କୁ ସେ ଭଲ କରିଥିଲେ। ଯେଉଁଠି ମେଡ଼ିକାଲ ଫେଲ୍ ହେଇଥିଲା, ସେଇଠି ତାଙ୍କ କୃପାରୁ, ଦର୍ଶନରୁ ମୋ ବାବା ଭଲ ହେଇଥିଲେ। କେବଳ ଆଜି ଯଦି ମୁଁ ମେଡ଼ିକାଲ ଷ୍ଟୁଡେଣ୍ଟ, ଷ୍ଟାଫ୍ ନର୍ସ ଅଛି, ଯଦି କେବଳ ମାନେ ଷ୍ଟାଫ୍ ନର୍ସ ଅଛି କେବଳ ତାଙ୍କରି କୃପାରୁ, ନହେଲେ ମୋର ଔକାତ ହିଁ ନଥିଲା ମୁଁ ଷ୍ଟାଫ୍ ନର୍ସ ହେବାରେ।
ଆଚ୍ଛା, ଲୋକଙ୍କ ସେବା କରୁଛନ୍ତି?
ଆଜ୍ଞା।
ସେ କିନ୍ତୁ ଆଗରୁ ଆପଣ ସେବା କରୁଥିଲେ, ଆପଣ ଆଜି ଲୋକଙ୍କ ମାନେ ସେବା କରିବେ?
ଆଜ୍ଞା। ସେ ବି ଲୋକଙ୍କୁ ସେବା କରୁଛନ୍ତି। ମୁଁ ଏଇ ଲାଇନରେ ଯିବାକୁ ମୋର ଇଚ୍ଛା ନଥିଲା। ତାଙ୍କ କଥାରେ ମୁଁ ଏଇ ଲାଇନରେ ଯାଏ, ନାଇଁ ତମେ ଏଇ ଲାଇନରେ ଯାଅ, ଲୋକଙ୍କର ସେବା କର, ତୁମେ ଏଇ ଲାଇନରେ ଯାଅ। ତ ତାଙ୍କ କହିବାରୁ ମୁଁ ଏଇ ଲାଇନକୁ ଯାଇଛି।
ଯେତେବେଳେ ବିଭିନ୍ନ କଥା ହେଲା, ସେତେବେଳେ କାହିଁକି ଆପଣମାନେ କାହିଁକି ଚୁପ୍ ରହିଲେ, ନିରବତା ରହିଲେ ସମସ୍ତେ?
କେହି ନିରବତା ରହିନୁ। ଆମର ଯେମିତି ସତ୍ସଙ୍ଗ ଚାଲୁଥିଲା, ଯେମିତି ପୂଜା ହେଉଥିଲା, ଆମର ସବୁ ଘରେ ମାନେ ସମସ୍ତଙ୍କ ଘରେ ପ୍ରାର୍ଥନା ହୁଏ, ସତ୍ସଙ୍ଗ ହୁଏ, କିନ୍ତୁ ଲୋକ ଲୋଚନକୁ ଆସିନଥିଲା। ଏବେ ଲୋକ ଲୋଚନକୁ ଆସୁଛି, ଏବେ ଲୋକମାନେ ଜାଣୁଛନ୍ତି। କିନ୍ତୁ ଯାହା ଯେମିତି ଚାଲିଥିଲା ସେମିତି ହିଁ ଚାଲିଛି।
ଏବେ ବି ଚାଲୁଛି?
ଆଜ୍ଞା।
ଆଜି ବି ସତ୍ସଙ୍ଗ ଚାଲିଛି?
ଆଜ୍ଞା।
ଯେତେବେଳେ ପ୍ରଭୁ ଜେଲରେ ତମର ବସିଲେ, ଆପଣ ବିଶ୍ୱାସ କରୁଛନ୍ତି କେମିତି କ'ଣ ବସିଲେ ବୋଲି?
ହଁ।
ଭୁଲ କରିଛନ୍ତି ବସିଲେ ନା ଠିକ?
ନାଇଁ, ସେଇଟା ଜେଲ୍ ନୁହେଁ, ସେ ହେଉଛି ଚୌଦ୍ୱାର ମନ୍ଦିର। ତ ଭଗବାନ ଯେଉଁଠିକି ବି ଯାଆନ୍ତି ସେଇଟା ମନ୍ଦିର କୁହାଯାଏ। ତ ଆମ ପ୍ରଭୁ ଚୌଦ୍ୱାର ମନ୍ଦିରକୁ ହିଁ ଯାଇଥିଲେ।
ଏବେ କେଉଁ ମନ୍ଦିରରେ ଅଛନ୍ତି ପ୍ରଭୁ?
ଏବେ ସମସ୍ତଙ୍କ ଘରେ ସେ ଅଛନ୍ତି। ଆଜ୍ଞା।
ଆଜି କ'ଣ କାର୍ଯ୍ୟକ୍ରମ କରାଯାଉଛି?
ଆଜି ନାମ ହବ, ଜପ ହବ, ଧୁନ ହବ, ଧ୍ୟାନ ହବ।
କୃଷ୍ଣଙ୍କ ନନ୍ଦ ଉତ୍ସବ ହେଉଛି। ଜନ୍ମାଷ୍ଟମୀ ତ ପାଳନ ହୁଏନି ମନ୍ଦିରରେ, ନନ୍ଦ ଉତ୍ସବ ହୁଏ। ତ ଘରେ ନନ୍ଦ ଉତ୍ସବ ହେଉଛି ପାଳନ।
ନନ୍ଦ ଉତ୍ସବରେ ଆପଣଙ୍କ କୃଷ୍ଣଙ୍କୁ ପୂଜା କରାଯାଏ, ଆପଣ ସାରଥୀଙ୍କର ପୂଜା କରୁଛନ୍ତି ଫଟୋକୁ ନେଇକି।
ସାରଥୀ ଆମ ଗୁରୁ, ଆମ ଇଷ୍ଟ ବି, ସଦ୍ଗୁରୁ ଭଗବାନ ସେ।
କେମିତି କ'ଣ ଆପଣ ଆଜିକା ଡେଟ୍ରେ ବି ଆପଣ ବିଶ୍ୱାସ କରୁଛନ୍ତି?
ବିଶ୍ୱାସ ଭାବର ଠାକୁର। ଆମେ ଯେଉଁ ଭାବରେ ଯେମିତି ଯିଏ ଡାକୁଛି ତାଙ୍କୁ କୃପା କରୁଛନ୍ତି, ସେ ଭାବରେ ତାଙ୍କ କୃପା ଲାଭ କରୁଛନ୍ତି ସମସ୍ତେ।
କ'ଣ ଏମିତି ଭାବ ପାଇଛନ୍ତି ଆପଣ?
ହଁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ଡାକିଛୁ ତାଙ୍କ କୃପା ପାଇଛୁ, ତାଙ୍କ ଉପସ୍ଥିତି ଅନୁଭବ କରିଛୁ। ବାପା ବି ନିଜେ କୃପା ପାଇଛନ୍ତି, ରୋଗରେ ଆକ୍ରାନ୍ତ ଥିଲେ ତ ଡକ୍ଟରଙ୍କ ପାଖରୁ ବି ଭଲ ହେଇପାରୁନଥିଲେ, ପ୍ରଭୁଙ୍କ ପାଖକୁ ଯାଇକି ଭଲ ହେଲେ ସେ।
ଆଚ୍ଛା, ବାପାଙ୍କ ଯୋଗୁଁ ଆପଣମାନେ ଯାଇଛନ୍ତି, ମାନେ ବାପାଙ୍କ?
ନାଇଁ, ଆଗରୁ ମା ଯାଉଥିଲେ, ତାପରେ ବାପା ଯାଇନଥିଲେ। ବାପାଙ୍କ ଦେହ ଅସୁସ୍ଥ ପରେ ବାପା ଗଲେ, ତାପରେ ଆମ ଫ୍ୟାମିଲି ଟୋଟାଲି ପ୍ରଭୁଙ୍କ ଆଶ୍ରିତ।
ଆଶ୍ରିତ।
ଆଜ୍ଞା।
ଆପଣଙ୍କ ହିସାବରେ ଆମେ ଆପଣଙ୍କର ମାନହାନି କରିବାକୁ ଚାହୁଁନୁ କି କ୍ଷୁଣ୍ଣ କରିବାକୁ ଚାହୁଁନୁ, କିନ୍ତୁ ଯେତେବେଳେ ଏତେ ବଡ଼ କଳଙ୍କ ଲାଗିଲା, ସାରଥୀଙ୍କ ନାଁରେ ବିଭିନ୍ନ କଥା ଉଠିଲା।
ଆଜ୍ଞା।
ଉଠିଲା ପରେ ଆପଣ ତ କେହି କାହିଁକି ମୁହଁ ଖୋଲିଲେ ନାହିଁ? ଯଦି ଏତେ ଉପକାର ଆପଣ ପାଇଛନ୍ତି, କେହି ମୁହଁ ଖୋଲିଲେନି କାହିଁକି?
ନା, ଆମେ ତ କହିଛୁ, ଆମେ ତ କହୁଛୁ, ଏବେ ବି ସେବେ ବି କହିଥିଲୁ, ଏବେ ବି କହୁଛୁ।
କ'ଣ କହିଛନ୍ତି?
ପ୍ରଭୁ ଏସବୁ କେବେ କରି ହିଁ ନାହାନ୍ତି।
କ'ଣ କରୁନାହାନ୍ତି ଆପଣ ଭାବୁଛନ୍ତି?
ଯେଉଁ ସବୁ କଳଙ୍କ ରଟିଲେ, ଏତେ ସବୁ କଥା କହିଲେ, ଏମିତି କରିଛନ୍ତି, ସେମିତି କରିଛନ୍ତି, ଯେଉଁମାନେ କହିଲେ ସେମାନେ କେବେ ଦେଖି ହିଁ ନାହାନ୍ତି। ତା ଠାରୁ ଶୁଣିକି କହିଦେଲେ। କିନ୍ତୁ ଆମେ ଯାଇଛୁ, ଶୁଣିଛୁ, ସେଠି ବସିଛୁ, ଏମିତି କେବେ କିଛି, ଏଇଟା କ'ଣ ଅସମ୍ଭବ ଜିନିଷ, ସେ କେମିତି କହିପାରିଲେ?
ଆପଣ ବଣି ଦେଖନ୍ତୁ, ଆପଣ ଜଣେ ବିଜ୍ଞ ଲୋକ ହିସାବରେ, ବିଜ୍ଞ ହିସାବରେ କହୁଛନ୍ତି, ସାଇନ୍ସ ଯୁଗରେ ଆଜି ଆଗେଇଲାଣି।
ଆଜ୍ଞା। ଆଜ୍ଞା।
ଯେତେବେଳେ ଆପଣ କହିବେ ଗୋଡ଼ରୁ ମହୁ ଝରିବା ଆଉ ଇଏରୁ ଗାଈରୁ, ସିମେଣ୍ଟ ଗାଈରୁ କ୍ଷୀର ବାହାରିବା, ଆପଣ ତାକୁ ବିଶ୍ୱାସ କରନ୍ତି?
ଆଜ୍ଞା। ଆମେ ଦେଖିଛୁ, ବିଶ୍ୱାସ ତ ବହୁତ ଦୂର କଥା, ଆମେ ଦେଖିଛୁ ନା।
କ'ଣ ଦେଖିଛନ୍ତି?
ଆମେ ଦେଖିଛୁ ମକରନ୍ଦ ବା ସ୍ରବିବା ଦେଖିଛୁ, ସିମେଣ୍ଟ ଗାଈରୁ କ୍ଷୀର ବାହାରିବା ବି ଆମେ ଦେଖିଛୁ, ନିଜେ ଦେଖିଛୁ, ଅନୁଭବ କରିଛୁ ନିଜେ।
ଆପଣ ନିଜେ ହାତ ଦେଇକରି
ଆଜ୍ଞା।
କ'ଣ କେମିତି ବାହାରେ?
ଆମେ ପାଇଛୁ, ଅଟୋମେଟିକ ବାହାରେ, ଅଟୋମେଟିକ ବାହାରେ। ଭଗବାନ ତା କୃପାରେ ତାଙ୍କ ଯେଉଁ ଭାବରେ ଡାକନ୍ତି ତ ସେଥିରେ ତାଙ୍କ ଆମେ ଦେଖିଛୁ।
ବିଭୂତି କଥା ଯୋଉ କୁହାଯାଉଥିଲା, ବିଭୂତି ଦେଲେ କିଛି ରୋଗ କ୍ଷୟ ହଉଥିଲା, କାହାର ପୁତ୍ର ନହେଲେ ପୁତ୍ର ହଉଥିଲା, ଏଇଟା ସତ?
ଆଜ୍ଞା। ହଁ, କୃପାରେ ଯେଉଁମାନେ ଡାକନ୍ତି, ପ୍ରାର୍ଥନା କରନ୍ତି, ପ୍ରଭୁ ଇଏ କରନ୍ତି, ତାପରେ ପରିକ୍ରମାରେ ଆସିଲେ ପ୍ରାୟ ବିଭୂତି ଲୀଳା ହୁଏ ବି।
ଆଜି ତ କଥା କୁହାଯାଉଥିଲା, ଆଜି ହଉଛି କ'ଣ ଜନ୍ମାଷ୍ଟମୀ?
ଆଜି ନନ୍ଦ ଉତ୍ସବ।
ନନ୍ଦ ଉତ୍ସବ।
ଆଜ୍ଞା।
ନନ୍ଦ ଉତ୍ସବରେ ଯେତେବେଳେ କୁହାଯାଏ ଯେ ଆଣ୍ଠେଇକିରି ବାବା ବୁଲନ୍ତି, ଯେ
ଏଇଟା ଅସମ୍ଭବ ଜିନିଷ ନା ଏଇଟା।
ଆଣ୍ଠୁଆ ଗୋପାଳ କଥା କୁହାଯାଏ।
ହଁ, ଶୁଣିକି ଯୋଉ କହୁଛନ୍ତି ଏସବୁ ଅସମ୍ଭବ କଥା ନୁହଁ। ମା ଥିବେ ସେଠି, ଭାଇ ଥିବେ, ଭଉଣୀ ଥିବେ, କେମିତି ଏସବୁ କହିଦେଲେ ବି ଶୁଣିକି କେମିତି ବିଶ୍ୱାସ କରୁଛନ୍ତି? ସେତେବେଳେ ଏତେ ଲକ୍ଷ ଲକ୍ଷ ଲୋକ
ନିଆଁ ନଥିଲେ କ'ଣ ଧୂଆଁ ବାହାରିବ?
ସେଇଟା କହୁଛନ୍ତି ସିନା, କିନ୍ତୁ ଏସବୁ କେବେ ବି କିଛି ହେଇ ହିଁ ନାହିଁ। ମିଛ କଥା, ଏସବୁ କେବଳ ମିଛ। ଶତ୍ରୁ ଯିଏ ସିଏ ତାଙ୍କର ସେତେବେଳେ ଭଲ କଲେ ବି ଭଲ କଣ ହଉନି? ପ୍ରଭୁ ଭଲ ସେବା ଚାଲିଛି, ଦୁଃଖୀ ଦରିଦ୍ରଙ୍କ କାମ ବି ଚାଲିଛି।
ଏବେ ପ୍ରଭୁ ଆପଣଙ୍କ କତିକି, ପ୍ରଭୁଙ୍କ ଦର୍ଶନ ପାଉଛନ୍ତି?
ନାଇଁ, ଏବେ ତ ବନ୍ଦ ଅଛି, ଯେହେତୁ ଏବେ ତ ହେଇନି।
ଆଶ୍ରମ ବନ୍ଦ ଅଛି।
ଆଜ୍ଞା। ପୁଣି ଆସିଲେ ପୁଣି ଆମେ ଯିବୁ, ପୁଣି ଆମେ ଅଛୁ।
ଆମ ପାଖରେ ରହିଥିବେ।
ଆଜ୍ଞା।
ଯେତେବେଳେ ଏତେ କଥା ତାଙ୍କର ଯୋଉ ନିଜ ସାଙ୍ଗରେ ଯିବା, ଜଣେ କଲେଜ ଛାତ୍ରୀ ଯିବା, ବିଭିନ୍ନ ଗୋଲକୁଣ୍ଡା ହୋଟେଲରେ ରହିବା, ଏଇଟା କ'ଣ ମିଛ?
ଏସବୁ ମିଛ କଥା।
କେମିତି ଆପଣ ବିଶ୍ୱାସ କରୁଛନ୍ତି ମିଛ ବୋଲି?
ଆମେ ଜାଣିଛୁ ତାଙ୍କୁ, ଆମେ ପ୍ରଭୁଙ୍କ ପାଖକୁ ଯାଇଛୁ, ଆମେ ଦେଖିଛୁ, ଆମେ ଶୁଣିଛୁ, ସତ୍ସଙ୍ଗରେ ବସିଛୁ, ଏସବୁ ମିଛ କଥା।
ସତ୍ସଙ୍ଗରେ ଏସବୁ କାମ କ'ଣ ମାନେ ଏମିତି ଆଲୋଚନା କରାଯାଏ? ସତ୍ସଙ୍ଗ ତ ସୁଚିନ୍ତା କଥା ବାବା ଯେତେବେଳେ ଏତିକି ଜିନିଷ ସବୁ କରୁଥିଲେ, ଯେତେବେଳେ ଆରମ୍ଭ କରାଗଲା, ଯିଏକି ଜଣେ ସନ୍ତୋଷ ରାଉଳ, ସେ କି ମାନେ ଜଣେ ଗୁଣିଆ ହିସାବରେ କୁହାଯାଉଥିଲା, କିଏ କହିଲେ ଯେ ଅମୁକ ଅମୁକ କରୁଛନ୍ତି, ବିଭିନ୍ନ ଲୀଳା କଥା କୁହାଗଲା, ଏସବୁ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା। ନାଇଁ, ଭାବର ଠାକୁର ସେ, ଯିଏ ଯୋଉ ଭାବରେ ଡାକି ସେ କୃପା ପାଇଛି। ନହେଲେ ସେମିତି କ'ଣ ଲକ୍ଷ ଲକ୍ଷ ଲୋକର କ'ଣ ମୂର୍ଖ ନୁହନ୍ତି ନା, ସମସ୍ତେ ପାଠ ପଢୁଛନ୍ତି, ଏଜୁକେଟେଡ ଲୋକ। ତ ତାପରେ ବି ଯାଇକି ତାଙ୍କ ଗୋଟେ ଛୋଟ ଛୁଆକୁ କହିଲେ ସେ ଗୁରୁଜନକୁ ମୁଣ୍ଡିଆ ମାରୁନି, ତାଙ୍କ ପାଖରେ ବୁଢ଼ା ଠାରୁ ଛୋଟ ପର୍ଯ୍ୟନ୍ତ ସମସ୍ତେ ଯାଇ ପ୍ରଣାମ କରିବା, ତାଙ୍କ ସେମିତି କୃପା ପାଇଛନ୍ତି।
ଯେହେତୁ ସନାତନ ଧର୍ମ ହେଉଛି ଆମର ଜଗନ୍ନାଥଠୁ ଆରମ୍ଭ କରି ବହୁତ ଦେବାଦେବୀ ଅଛନ୍ତି।
ଆଜ୍ଞା।
ତାପରେ ବି ଆପଣ କେମିତି କ'ଣ ଆପଣ ଭାବୁଛନ୍ତି ଯେ ସିଏ ହେଉଛନ୍ତି ଆପଣ ଗୁରୁ ହେଇପାରନ୍ତି, କେମିତି ଠାକୁର କେମିତି ହେଇପାରୁଛନ୍ତି?
ନାଇଁ, ଭଗବାନ ହିସାବରେ ତାଙ୍କୁ ଦର୍ଶନ କରିଛନ୍ତି ନା, ଯିଏ ଜଗନ୍ନାଥ ହିସାବରେ ଦର୍ଶନ କରିଛନ୍ତି, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଯିଏ ଯୋଉ ଭାବରେ ଯୋଉ ଠାକୁରଙ୍କୁ ତାଙ୍କୁ ଭଲ ପାଆନ୍ତି, ତ ସେମିତି ସେ ଡାକିକି କୃପା ପାଇଛନ୍ତି, ସେମିତି ଦର୍ଶନ କରିଛନ୍ତି, ସେଥିପାଇଁ ତ
ଦେଖିଛନ୍ତି ସାରଥୀଙ୍କ ବିଷୟରେ ଦେଖିଛନ୍ତି?
ଆଜ୍ଞା, ପାଇଛି ତ, ଅନୁଭବ ତ ନିଶ୍ଚୟ ପାଇଛି। ହେଲେ ପାଇଛି ତ, ସେ କହିଲେ ଆପଣ ତ ବିଶ୍ୱାସ କରିବେନି, କାହିଁକି କହିବି ତାକୁ?
ପାଇଛନ୍ତି ଆପଣ?
ଶସ୍ତା କାହିଁକି କରିବି?
ଆମ ପାଖରେ କୁହନ୍ତୁ, ବିଶ୍ୱାସ ତ
ନାଇଁ, ମୁଁ କୃପା ପାଇଛି, ସେତିକି ଅନୁଭବ କରିଛି ଭଗବାନ ବୋଲି। ସେତିକି ନ ପାଇଥିଲେ ତାଙ୍କ ଶରଣରେ ଏ ଯୁଗରେ ସେଇଟା ତ ଅସମ୍ଭବ କଥା ନା।
ଘଟଣା ଆପଣ ଘଟିଛି ଆପଣଙ୍କ?
ଆଜ୍ଞା। ବହୁତ କୋଉ ଜିନିଷ ଆମେ ଭାବିଥିବୁ, ଜାଣିନଥିବୁ, ସେ କହିଦେଇଛନ୍ତି, ଅଟୋମେଟିକ କହିଦେଇଥିବେ ଏଇଆ ଭାବିଛ ଏଇଆ, କି ଘରର କିଛି ଅସୁବିଧା ହଉ ସୁବିଧା ହଉ, ସେ କହିଦେଇଛନ୍ତି। ଆମେ କହିବା ପୂର୍ବରୁ ସେ ବୁଝି ଦେଇଛନ୍ତି। ଯେତେବେଳେ ଡାକିଛୁ ସାଙ୍ଗେ ସାଙ୍ଗେ ସେ ସମସ୍ୟାର ସମାଧାନ ହେଇଯାଇଛି।
ତାହେଲେ ଆଜି ବି ଆପଣ ମାନୁଛନ୍ତି?
ଆଜ୍ଞା।
ଆଗକୁ ମାନିବେ?
ଆଜ୍ଞା। ସେ ହେଉଛନ୍ତି ଭାବର ଠାକୁର, ଯିଏ ଯୋଉଭଳି ଡାକିଛି ତାଙ୍କ କୃପା ପାଇଛି। ତାଙ୍କୁ କିଛି ଅସନ୍ତି ଅଶ୍ରଦ୍ଧାଳୁ ଶତ୍ରୁ ଅଛନ୍ତି, ଯୋଉଟାକି ଲାଗିଛନ୍ତି ତାଙ୍କ ପଛରେ କି ଏସା ବେସା ଏମିତି କହି ଚାଲିଛନ୍ତି, ନିଜେ ଯିବେନି, ତାଠାରୁ ଶୁଣିକି ଏସବୁ ରଟନା କରୁଛନ୍ତି।
ଘରେ ନିଜେ ବି ସେତିକି ନିଜ ବାପା ମାଆଙ୍କୁ ଦେଖୁନଥିବେ, କିନ୍ତୁ ସେତିକି ଖାଲି କହିଦେଉଛନ୍ତି କି ହଁ ପ୍ରଭୁ ଏସା ଏମିତି ଭୁଲ ଠିକ୍ ଏମିତି କହିଦେଉଛନ୍ତି। କିନ୍ତୁ ଆମେ ଯାଇଛୁ, ତାଙ୍କ କୃପା ପାଇଛୁ, ଆଉ ଆମ ପାଇଁ ସେ ଭଗବାନ, ସଦ୍ଗୁରୁ ଭଗବାନ ସେ।
ଆମ ପ୍ରଭୁଙ୍କର ଶ୍ରୀମଦ୍ ସାରଥୀ ଦେବ ଆମ ଭଗବାନ, ତାଙ୍କ ଲାଗି ଆମର ଜନ୍ମାଷ୍ଟମୀ ପାଳନ କରାଯାଉଛି।
କରାଯାଏ? କାଲି ଗଲା ଜନ୍ମାଷ୍ଟମୀ, ଆଜି କ'ଣ
ଆଜ୍ଞା, ନନ୍ଦୋତ୍ସବ।
ସବୁ କାର୍ଯ୍ୟକ୍ରମ କରାଯାଏ?
ଆମର ଜପରେ ବସୁ, ପଣାହାଣ୍ଡି ସବୁ ଭୋଗ ହୁଏ, ପ୍ରଭୁଙ୍କର ଧ୍ୟାନ ଧୁନ ହୁଏ, ଏସବୁ ହୁଏ।
ଆପଣ ଏତେ ପରେ ବି ଆପଣ ବିଶ୍ୱାସ କରୁଛନ୍ତି କାହିଁକି?
ଆଜ୍ଞା, ବଞ୍ଚିଥିଲା ପର୍ଯ୍ୟନ୍ତ କରିବୁ।
କ'ଣ ପାଇଁ ଏମିତି କ'ଣ ପାଇଛନ୍ତି ଆପଣ?
ଆମ ଭଗବାନ ସିଏ, ଆମେ ବହୁତ କିଛି ପାଇଛୁ, ଯାହା ପାଇଛୁ ତାକୁ କ'ଣ କହିଲେ ସେଇଟା ମଣିଷ କେହି ବି ବିଶ୍ୱାସ କରିବେ ନାହିଁ। ଯଦି ବିଶ୍ୱାସ କରିଥାନ୍ତେ, ଯେତେବେଳେ ଆମ ପ୍ରଭୁଙ୍କୁ ଫସା ଦିଆଗଲା ଆମ କଥା କେହି ବି ଶୁଣିଲେନି, ଆମ କଥା ସବୁ ଚାପି ଦେଲେ, ଯେଉଁଗୁଡ଼ା ଅବିଶ୍ୱାସୀ ସେଗୁଡ଼ାକୁ ସବୁ ହାଇଲାଇଟ୍ କଲେ।
କେମିତି ଆପଣ ଜାଣିଲେ ଜଣେ କିଛି ନିଆଁ ନାହିଁ ଧୂଆଁ ବାହାରିବ?
ବାହାରିଛି ନା ଆଉ। ଯେତେବେଳେ ପ୍ରଭୁ ଆମର ଏତେ ଲୋକଙ୍କର ଉପକାର କଲେ, ସେତେବେଳେ କାହିଁ ଲୋକ ସ୍ୱର ଉତ୍ତୋଳନ କରୁନଥିଲେ ତ? ଯେତେବେଳେ କିଛି ନ କରିକି ପ୍ରଭୁଙ୍କୁ ବଦନାମୀ କରାଗଲା। ଆଉ ଭଗବାନ ସବୁ ଯେଉଁ ଭଗବାନ ବି ଭଗବାନ ରୂପେ ପରିଚିତ ପାଇଛନ୍ତି, ନିହାତି ତାଙ୍କ ଦେହରେ କଳଙ୍କ ଲାଗିଛି। ଆପଣ ବି ନିଜେ ଦେଖନ୍ତୁ, ଜଗନ୍ନାଥଙ୍କୁ ପ୍ରଭୁ କେତେ ସିଏ ବି ଭଗବାନ ବୋଲି ମାନନ୍ତି, କିନ୍ତୁ ତାଙ୍କୁ କେତେ ହଇରାଣ କରୁଛନ୍ତି। ପ୍ରଭୁ ନିଜେ ବି ସେଠି ବଡ଼ ଦେଉଳରେ ଅଛନ୍ତି, ଶ୍ରୀକୃଷ୍ଣଙ୍କ ନାଁରେ ବଦନାମୀ କରାଗଲା, ସିଏ ବି ଭଗବାନ। ଆମ ଭଗବାନ ମଣିଷ ରୂପରେ ଜନ୍ମ ନେଇଛନ୍ତି, ଯେତେବେଳେ ତାଙ୍କ ନାଁରେ କୌଣସି ବଦନାମୀ କରା ନଯିବେ, ସିଏ ଭଗବାନ ବୋଲି ପରିଚୟ କେମିତି ଦେବେ?
ବଦନାମୀ କଲେ କ'ଣ? ସିଏ ତ ତାଙ୍କୁ କୁହାଯାଉଥିଲା, ବିଭିନ୍ନ କଥା କୁହାଯାଉଥିଲା ଯେ ଆଜିକା ଦିନରେ ଆଣ୍ଠୁଆ ଗୋପାଳ ହେଇକିରି ସେ ବେଶରେ ବୁଲୁଥିଲେ।
ଆମେ ଗୋଲା ଆମେ ଯେତେବେଳେ ଯାଇକି ସେଠି ଜବ୍ କରୁଥିଲୁ, ଧ୍ୟାନ ଧୁନ କରୁଥିଲୁ, ଆମେ କିଛି ଦେଖିପାରିଲୁନୁ। ବାହାର ଲୋକ ସବୁ ଦେଖିପାରିଲେ ଆଉ ମିଡ଼ିଆ ବାଲା ବି ସବୁ ଦେଖିପାରିଲେ। ଆମ କଥାକୁ କେହି ବିଶ୍ୱାସ କଲେନି, ଯେଉଁଟାକି ଆମେ ନିଜେ ସେଠି ଉପସ୍ଥିତ ଥାଇକି ବି ଆମ କଥା କେହି ଶୁଣିଲେ ନାହିଁ। ଆମେ ବି କେବେ ଦେଖିନୁ ପ୍ରଭୁ ଆଣ୍ଠୁଆ ଗୋପାଳ ହେବା, କିନ୍ତୁ ମିଡ଼ିଆ ବାଲା ହାଇଲାଇଟ୍ କଲେ ଯେ ପ୍ରଭୁ ଆମର ଆଣ୍ଠୁଆ ଗୋପାଳ ହେଇକି ଏଇଆ କରୁଥିଲେ, ସେଇଆ କରୁଥିଲେ। ଆମେ ତ କେବେ ଦେଖିନାହୁଁ। ଆଉ ଯଦି ସେଇଭଳି କିଛି ଆମ ଉପରେ କରାଯାଇଥାନ୍ତା, ଏ ପର୍ଯ୍ୟନ୍ତ ଆମେ ଏମିତିରେ ରହିନଥାନ୍ତୁ, କେବେଠାରୁ ବି ଛାଡ଼ି ସାରନ୍ତୁନୁ। ଏବେ ବି ଆମେ ପ୍ରଭୁଙ୍କୁ ମାନୁଛୁ, ବଞ୍ଚିଥିଲା ପର୍ଯ୍ୟନ୍ତ ମାନିବୁ।
ରାମକୃଷ୍ଣ ସିଏ ବି ଦେହ ଧରିକିରି ଆସିଥିଲେ, ସିଏ ଭଗବାନ ହେଇପାରିଲେ। ତାହେଲେ ସାଇବାବା ସିଏ ବି ମଣିଷ ଜନ୍ମ ହେଇଥିଲେ, ତାଙ୍କୁ ବି ଏବେ ତାଙ୍କୁ ଭଗବାନ ବୋଲି ପୂଜା କରୁଛନ୍ତି। ଆମ ପ୍ରଭୁ କାହିଁକି ନ ହେଇପାରିବେ?
ଠିକ ଯେ ସେ ସେମିତି କିଛି ଯୋଉ ତାଙ୍କର ବିଭିନ୍ନ କେଳେଙ୍କାରୀ ବାହାରିଲା, ରାମଙ୍କର କ'ଣ ବାହାରିଥିଲା ନା କୃଷ୍ଣଙ୍କର ବାହାରିଥିଲା, ସାଇବାବାଙ୍କର କିଛି କେଳେଙ୍କାରୀ ବାହାରିଥିଲା?
ଏବେ ଏଇଟା ହେଉଛି କଳିଯୁଗ। ଏବେ ମାନେ ଯେମିତି କଳିଯୁଗରେ ଲୋକ ଯେତିକି ଚାଲାକ, ଯେତିକି ସବୁ ଆମର ସୋସିଆଲ ମିଡ଼ିଆ ଯେମିତି, ସେତେବେଳେ ସେମିତି କିଛି ନଥିଲା। ହୁଏତ ସେତେବେଳେ ସେମିତି ଥାନ୍ତା, ସ୍ୱାମୀ ବଦନାମୀ କରିଦେଇଥାନ୍ତେ, କୃଷ୍ଣଙ୍କୁ ବି ବଦନାମୀ କରିଦେଇଥାନ୍ତେ ଯଦି ଏଇଭଳିଆ ଥାନ୍ତା ସୁବିଧା। ଆଉ
ତ ଫେର ଲେଖା ହେଇଛି, ତାଙ୍କ ବିଷୟରେ ଲେଖା ହେଇଛି, ଜଣେ ଜଣେ ଲେଖିଛନ୍ତି ନା।
ଆମେ ତ ସେତେବେଳେ କ'ଣ କରିଥିଲେ ଆମେ ତ ତାଙ୍କୁ ପୁରାଣରେ ପଢ଼ୁଛୁ, ତାଙ୍କୁ ଭଗବାନ ମାନୁଛୁ। ୟାଙ୍କୁ ଆମେ ସ୍ୱୟଂ ଭଗବାନ, ତାଙ୍କର ସବୁ ମାନେ ତାଙ୍କର ଚାଲି ଚଳନ ନୀତି ନିବାସ ତାଙ୍କର ସବୁ ଭଗବାନଙ୍କର ହିଁ ଯାହା ସେ କଳା ସବୁ ତାଙ୍କ ଠି ଅଛି। ସେଥିପାଇଁ ତ ତାଙ୍କୁ ଆମେ ଭଗବାନ ମାନୁ।
ତାହେଲେ ଏତେ
ପ୍ରଥମେ ସେ ଆମର ଗୁରୁ, ଗୁରୁ ରୂପେ ଆମକୁ ସେ ଶିକ୍ଷା ଦେଇଛନ୍ତି। ଗୁରୁ ହିଁ ଭଗବାନ।
ନା, ଗୁରୁଙ୍କ କଥା ଆମେ ପଦବାଚ୍ୟ, ଗୁରୁ ହେଲେ ସମସ୍ତଙ୍କ ଗୁରୁ ହେଇପାରିବେ। ଆପଣ ଅନୁଗତ ହିସାବରେ ସମସ୍ତଙ୍କ ହିସାବରେ ଶୁଭେଚ୍ଛୁ ହିସାବରେ ଆମେ ସେଟା ମାନୁଛୁ, କିନ୍ତୁ ଆପଣ ଧର୍ମକୁ ଆମେ ଆପଣଙ୍କୁ କହିପାରୁନୁ। କିନ୍ତୁ ଯେତେବେଳେ ଏତେ ବଡ଼ ଜିନିଷ ଗୋଲକୁଣ୍ଡା ହୋଟେଲ କଥା କୁହନ୍ତୁ, ବିଭିନ୍ନ କଥା ଯେତେବେଳେ ଆଲୋଚନା ହେଲା, ଯେତେବେଳେ ସିମେଣ୍ଟ ଗାଈରୁ କ୍ଷୀର ବାହାରିବା କଥା ଉଠିଲା, ଏସବୁ ନେଇକରି କେମିତି ଆପଣ ଦେଖନ୍ତି?
ଗୋଲକୁଣ୍ଡା ହୋଟେଲ କଥା ସେଟା ସମ୍ପୂର୍ଣ୍ଣ ମିଛ। ପ୍ରଭୁଙ୍କର ଯେତେବେଳେ ଆମର ଆଶ୍ରମର ଯେତେବେଳେ ଉନ୍ନତି ହେଇକା ଚାଲିଲା, ତାହେଲେ ଲୋକ ତ ଆମ ତ ହିନ୍ଦୁ ଧର୍ମର ଲୋକ ତ ହିନ୍ଦୁ ଲୋକ ମାନେ ସାଧୁ ସନ୍ତଙ୍କର ଗୋଡ଼ ଟାଣିବେ। ସିଏ ଯେତେବେଳେ ପ୍ରଭୁଙ୍କର ଏତେ ଭକ୍ତ, ଏତେ ମାନେ ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେତେବେଳେ ଆଶ୍ରମ ଗଲେ, ଲୋକ ଚାହିଁଲେ ସେଇ ଆଶ୍ରମର ଅନ୍ତେବାସୀ ସେମାନେ ଚାହିଁଲେ ଯୋଉ ଯାହାଙ୍କୁ ପ୍ରଭୁ ରଖିକି ମଣିଷ କରିଥିଲେ, ସେଇମାନେ ହିଁ ଚାହିଁଲେ ଯେ ଏ ସାମ୍ରାଜ୍ୟକୁ ଆମେ ଆକୁ ବଦନାମ କରିଦେଲେ ଆମେ ସାମ୍ରାଜ୍ୟର ଟୋଟାଲ ଅଧିକାରୀ ହେବୁ। ସେଥିପାଇଁ ସେମାନେ ଷଡ଼ଯନ୍ତ୍ର କରି ପ୍ରଭୁଙ୍କ ନାଁରେ ବଦନାମୀ କରିଲେ।
ଯେତେବେଳେ ସେ କିଛି ଲୋକ ତ କରିଥିବେ, ଆଉ ସବୁ ଲୋକ ତ ଥିଲେ, ସମସ୍ତ ଲୋକ କାହିଁ ବାହାରିଲେନି?
ହଁ, ବାହାରିଲେନି। ଯେତେବେଳେ ମିଡ଼ିଆ ହାଇଲାଇଟ୍ ହେଲା, ସେତେବେଳେ ଯୋଉଟା ନିଆଁ ଜଳାପୋଡ଼ା ହେଇଗଲା, ଲୋକ ବାହାରିବାକୁ ଚାହିଁଥିଲେ, କିନ୍ତୁ ଏକାଠି ହେଇପାରିଲେନି କି ବାହାରି ପାରିଲେନି। ଏବେ ତ ସବୁଆଡ଼େ ଆମର ତ ସବୁଆଡ଼େ ସତ୍ସଙ୍ଗ ଚାଲିଛି, କୋଉଠି ତ ବନ୍ଦ। ଯିଏ ପ୍ରଭୁଙ୍କୁ ଭଲ ପାଇଛି, ଯିଏ ପ୍ରକୃତ ଭଲ ପାଇଛି, ଯିଏ ତାଙ୍କୁ ଗୁରୁ ବୋଲି ମାନିଛି, ସେ କେବେ ତାଙ୍କୁ ମାନେ ଭୁଲ ବୁଝିନି କି ଛାଡ଼ିବି ନାହିଁ। ଆମର ତ ସବୁ ଓଡ଼ିଶା
ଏମିତି କ'ଣ ଆପଣଙ୍କ ପାଖରେ ଏମିତି ପ୍ରଭୁ ଦେଇଛନ୍ତି ଯେ ଆପଣ ତାଙ୍କୁ ଝୁରି ହଉଛନ୍ତି?
ଆମେ ଆଶ୍ରମକୁ ଯାଇଛୁ କେବଳ ମାନେ ପ୍ରଭୁଙ୍କଠୁ ନା ସତ୍ସଙ୍ଗରେ ମାନେ ହରିଙ୍କୁ ପାଇବା ପାଇଁ ଆମେ ଯାଇଛୁ, ଆଉ ହରିଙ୍କୁ କେମିତି ପାଇବାର ରାସ୍ତା ସେ ଆମକୁ ଦେଖେଇଛନ୍ତି। ଭଗବାନଙ୍କ ପାଖରେ ଆମେ କେମିତି ପହଞ୍ଚି ପାରିବୁ ସେ ରାସ୍ତା ଆମକୁ ପ୍ରଭୁ ଦେଖେଇଛନ୍ତି। ମାନେ ଜୀବନର ଜୀବର କଳା ଆମକୁ ସେ ଶିଖେଇଛନ୍ତି। ତାଙ୍କ ସତ୍ସଙ୍ଗ ମାଧ୍ୟମରେ ଆମେ ଭଗବାନଙ୍କୁ ପାଇପାରିବୁ।
ଆପଣ
ଆଉ ଗୋଟେ ମାନେ ଗୋଟେ ସଂସାରୀ ସାଧାରଣ ଲୋକ ଯିବା ଆଉ ଜଣେ ସତ୍ସଙ୍ଗର ଶିକ୍ଷା ପାଇକିରି ଯିବା କଳାଟା ସେ ଆମକୁ ଶିଖେଇଛନ୍ତି।
ଯେତେବେଳେ ସନାତନ ଧର୍ମରେ ଅନେକ ପ୍ରଭୁ ଅଛନ୍ତି, ଆମେ ଯେତେବେଳେ ସନାତନ ଧର୍ମକୁ ବିଶ୍ୱାସ କରୁ, ଆପଣ ଯେତେବେଳେ କେମିତି କ'ଣ ଜଣେ ଲୋକକୁ ଆପଣ ବିଶ୍ୱାସ କରୁଛନ୍ତି?
ସନାତନ ଧର୍ମରେ ତ ମାନେ ଭଗବାନ ତ ମଣିଷ ରୂପରେ ହିଁ ଅବତାର ନିଅନ୍ତି। ରାମକୃଷ୍ଣ ପରମହଂସ ସିଏ ବି ଆସିଥିଲେ, ସାଇବାବା ବି ଆସିଛନ୍ତି, ଅଭିରାମ ପରମହଂସ ଆସିଛନ୍ତି, ସମସ୍ତେ ଅବତାର, ଯୀଶୁଖ୍ରୀଷ୍ଟ ବି ଆସିଛନ୍ତି, ସମସ୍ତେ ତ ମଣିଷ ରୂପରେ ହିଁ ଆସିଛନ୍ତି ନା।
ଠିକ ଯେ, କିନ୍ତୁ ସେମାନେ ତ କେମିତି ଏମିତି କିଛି ମାନେ କେଳେଙ୍କାରୀ ତାଙ୍କର ନାହିଁ।
ଇଏ ତ ଆଙ୍କର ତ କିଛି କେଳଙ୍କାରୀ ନାହିଁ, ଯାହା ହେଇଛି ସବୁ ମିଛ। ଇଏ ତ କିଛି ବି କେଳଙ୍କାରୀ କରିନାହାନ୍ତି, ସେ ଯାହା ଥିଲେ ଏବେ ବି ସେଇଆ ଅଛନ୍ତି।
ତାହେଲେ ଜେଲରେ ବସିବା ମିଛ।
ଜେଲ କେବଳ ଯୋଉ ତାଙ୍କୁ ବଦନାମ କରାଗଲା, କେବଳ ଜେଲ ଆଇନକି ସମ୍ମାନ ଦେଇକିରି ଜେଲ ଯାଇଥିଲେ ଯେ ପ୍ରକୃତରେ ଯଦି ମୁଁ ଏ କରିଛି ତାହେଲେ ପ୍ରମାଣ କରିକି ଦେଖାଅ। କାହିଁ ଆଜି ତ କିଛି ପ୍ରମାଣ ହେଲା ନାହିଁ ନା କିଛି କରିପାରୁନି ଏପର୍ଯ୍ୟନ୍ତ ବି କିଛି ତାଙ୍କର ନା ପ୍ରମାଣ କିଛି ବି ବାହାରି ପାରିଲା ନାହିଁ। କେବଳ ଆଇନକି ସମ୍ମାନ ଦେବା ପାଇଁ ହିଁ ସେ ଜେଲ ଯାଇଥିଲେ। କିନ୍ତୁ 4 ବର୍ଷ ରହିବା ଭିତରେ ଏବେ ବି ଚାଲି ଏବେ ସୁଦ୍ଧା ବି ମାନେ କିଛି ପ୍ରମାଣ ତାଙ୍କର ଇଏରେ ବାହାରିନି, ପ୍ରମାଣ କିଛି ନାହିଁ, ସବୁ ମିଛ।
ମିଛ।
ଆଜ୍ଞା,
ତାହେଲେ ଆପଣ ଆଜି ବି ବିଶ୍ୱାସ କରୁଛନ୍ତି?
ବିଶ୍ୱାସ କରୁଥିଲୁ, ଏବେ ବି କରୁଛୁ, କାହିଁକିନା ଆମେ ତାଙ୍କୁ ଦେଖିଛୁ, ତାଙ୍କଠୁ ଶିକ୍ଷା ପାଇଛୁ। ଯିଏ ଏତେ ନୀତି ଶିକ୍ଷା ଦେନ୍ ତାଙ୍କୁ ଆମେ କେମିତି ଅବିଶ୍ୱାସ କରିବୁ? ତାଙ୍କୁ ଗୁରୁ ରୂପେ ମାନିଛୁ, ପୁଣି ଗୁରୁଙ୍କୁ କେମିତି ଭୁଲିଯିବୁ? ଆଉ ଯିଏ ସ୍ୱାର୍ଥ ଆଶାରେ ଯାଇଥିଲେ ସେଇମାନେ ହିଁ ଭୁଲି ଯାଇଛନ୍ତି।